ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ଇଏ ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ଭିଡ଼ିଓ। ତ ମୁଁ ଆସି ପହଞ୍ଚିଥିଲି ମୋର ଅଫିସ୍ କାମରେ କଟକ। କଟକ ଆସି ପହଞ୍ଚିଥିଲି। ଆଉ କଟକ ଆସିଲା ପରେ ତ କୌଣସି କାରଣ ଯୋଗୁଁ ମୁଁ ଏପଟୁ ଆସିଲି। ତ ଆସିଲା ପରେ ମୁଁ ଗୋଟେ ବହୁତ ଭଲ ନଜାରାଟା ଦେଖିଲି। ଦେଖନ୍ତୁ, ଆମ କଟକର ଯେଉଁ ମହାନଦୀ ଅଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି, ଏଇ ମହାନଦୀଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆସିଲା ପରେ ମୋତେ ଏତେ ଖୁସି ଲାଗିଲା, ତ ଭିଡ଼ିଓ ନ କଲେ ମୁଁ ରହିପାରିବିନି ବୋଲି ଭାବିଲି ନିଜକୁ। ତ ସେଥିପାଇଁ ଏଇ ବ୍ଲଗ୍ଟା ଆପଣଙ୍କ ପାଇଁ ବନେଇଲି। ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିଦିଅନ୍ତୁ, ଏଇ ଯେଉଁ ନଈଟା ଅଛି ଆମର, ଏଇଟା ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ଏଇଟା। ଆଉ ଏଠି ବହୁତ କପଲ୍ସ ମାନେ ବି ଆସନ୍ତି। ତ ମୋ ପାଖେ କେହି ନାହାନ୍ତି, ତ ଆପଣ ଭାବିବେନି ଯେ ମୁଁ କପଲ୍ସ ନେଇ, ମାନେ ମୋ ଗାର୍ଲଫ୍ରେଣ୍ଡ ନେଇକି ଆସିଛି କି କାହାକୁ ନେଇକି ଆସିଛି, ସେମିତି କିଛି ଭାବିବେନି, କାରଣ ମୋର ସେମିତି କିଛି ନାହିଁ। ତ ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାଟା ଅଛି ବହୁତ ସୁନ୍ଦର ଅଛି। ଓକେ, ଆଉ ଯଦି ବି କେବେ ଭିଜିଟ୍ କରନ୍ତୁ ଏଠିକି, ବହୁତ ଭଲ ଲାଗିବ। ଇଭିନିଂ ଟାଇମ୍ରେ ବହୁତ ଲୋକ ଏପଟେ ହୁଅନ୍ତି, ହେଲା। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ମୁଁ ଏଇ ଲୋକେସନ୍ଟା ଆପଣଙ୍କୁ ସେୟାର କରିଦେବି ଡେସ୍କ୍ରିପସନ୍ରେ। ତ ୟା ପଛପଟେ ଆଉ ଗୋଟେ ଜିନିଷ ଅଛି, ସେଇଟା ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଛନ୍ତି ସେପଟଟା କ'ଣ, ମୁଁ ଏଇଟା ଜାଣିନି, ତ ଯିବି ସେପଟକୁ, ହେଲା, ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଏଇ ପ୍ଲେସ୍ଟା ଛାଡ଼ିଲି। ଦେଖନ୍ତୁ, ଏଇ ପ୍ଲେସ୍ଟା କେତେ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଏଇ ପ୍ଲେସ୍ଟା ଛାଡ଼ିଲି, ତ ମୁଁ ଭାବୁଛି ସେଇ ପ୍ଲେସ୍କୁ ଯିବି ଯେଉଁଠି ଦେଖନ୍ତୁ ହ୍ୱାଇଟ୍ରେ ତା'ର ଯେଉଁ ପାଚେରୀ ଗୁଡ଼ା କେମିତି ବଢ଼ିଆ ସୁନ୍ଦର ଦେଖାହେଉଛି। ସେଠି କ'ଣ ଅଛି ମୁଁ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ସେଇ ପ୍ଲେସ୍କୁ ଯିବା ପାଇଁ ଟ୍ରାଏ କରୁଛି, ସେଠି କ'ଣ ଅଛି ଦେଖିବା। ଓକେ, ତ ଏଇଟା ହେଉଛି କଟକର ସିଲଭର ସିଟି ବୋଟ୍ କ୍ଲବ୍। ତ ଏଠି ବୋଟିଂ ସୁବିଧା ଅଛି। ତ ଆପଣ ଯଦି ଆସୁଛନ୍ତି ଏଠି ବୋଟିଂ ଟିକେଟ୍ କାଟିକି ତ ବୋଟିଂ ପାଇଁ ଯାଇପାରିବେ। ଏବେ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ତା ଭିତରେ କାମ ହେଉଛି, ତ ବେଶୀ ସୁବିଧା ନାହିଁ। ତ ଆସନ୍ତୁ କେବେ, ବୋଟିଂ କରିପାରିବେ ଡାଇରେକ୍ଟ ଏଠିକି। ତ ତା ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ପାର୍କିଂ ଏରିଆ, ଆଉ ତା ସେପଟେ ଅଛି ବୋଟିଂର ସୁବିଧା ଯେଉଁଟା ଅଛି, ବୋଟ୍ ବି ଅଛି। ଓକେ, ସେମିତି ତ ଆଉ କିଛି ନାହିଁ ଏପଟେ। ଆଉ ଯଦି ଆସିବେ ଆପଣ ବୋଟିଂ କରିପାରିବେ। ଏବେ ହୁଏତ ସାୟଦ କରିପାରିବେ ନାହିଁ, କାରଣ କାମ ଚାଲୁଅଛି। ଓକେ, ଦେଖିଦିଅନ୍ତୁ, ଆଉ କିଛି ନାହିଁ, ଖାଲି ବୋଟିଂ। ବୋଟିଂ କଲେ ସେଇ ମଝି ପର୍ଯ୍ୟନ୍ତ ଯାଇପାରିବେ, ଆଉ କିଛି ଏଠି ନାହିଁ। ଚାଲନ୍ତୁ ଆଉ କିଛି ଦେଖିବା ଆଗକୁ କ'ଣ ଅଛି। ଏଇଟା ହେଉଛି ବୋଟିଂ କ୍ଲବ୍, ଆଉ ତ କିଛି ନାହିଁ ଏଠି। ଏଇଟା ହେଉଛି ପାର୍କିଂ ଏରିଆ। ତ ଏଠି ମୁଁ ଆସିଲି, ମାଉସୀଙ୍କ ସହିତ କଥା ହେଲି। ଏଠି ମାଉସୀ ତାଙ୍କ ଛୋଟ ଦୋକାନଟିଏ ପକାଇଛନ୍ତି। ଯିଏ ବି ଆସିବେ ଡାଇରେକ୍ଟ ଏ ମାଉସୀଙ୍କ ଦୋକାନକୁ ଆସିବେ, ଭିଜିଟ୍ କରିବେ। ମାଉସୀ ଏଠି ବସିଛନ୍ତି। ମାଉସୀ, କ'ଣ କୁହନ୍ତୁ? ଆଉ କେତେ ଦିନ ହେଲାଣି ଏଠି ଦୋକାନ କଲେଣି?
ବର୍ଷେ ହେଲା।
ବର୍ଷେ ହେଲା ନା? ତ କେତେବେଳେ ଆସିବେ ମାଉସୀଙ୍କ ଦୋକାନ। ମାଉସୀ ବହୁତ ଏଠି ଏତେ ବୟସ୍କ ହେଲେଣି, କିନ୍ତୁ ଏଠି କାମ କରୁଛନ୍ତି, ସେ ହାର ମାନି ନାହାନ୍ତି, ହେଲା। ଆଉ ଆଜିକାଲିକା ଲୋକ ତ ଟିକେ ମାନେ କମଜୋର ହେଇଗଲେ ଭିକ ମାଗୁଛନ୍ତି, କିନ୍ତୁ ମାଉସୀ ସେଇଟା କରୁନାହାନ୍ତି। ମାଉସୀ ତାଙ୍କ ସକ୍ଷମ ଅନୁସାରେ ଏଠି ଦୋକାନ କରିଛନ୍ତି ଆଉ ଦୋକାନ ଚଲେଇଛନ୍ତି। ଯେତେବେଳେ ଆସିବେ ଆପଣ ଏଇଠି ଡାଇରେକ୍ଟ ଭିଜିଟ୍ କରିବେ ମାଉସୀଙ୍କ ଦୋକାନରୁ, କିଛି ନା କିଛି ଗୋଟେ ପରଚେସ୍ କରିବେ। ଓକେ, ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ। ବହୁତ ଖରା ହେଉଛି, ଭୀଷଣ ଖରା ହେଉଥିବା ଯୋଗୁଁ ବ୍ଲଗ୍ ବନେଇବା ମୁସ୍କିଲ ହେଇଗଲା। ଦୟାକରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଗରୁ କ'ଣ ଅଛି। ଚାଲନ୍ତୁ, ମାଉସୀଠୁ ବିଦାୟ ନେବା। ମାଉସୀ, ନିଅ, ରଖିଥାଅ, ଖର୍ଚ୍ଚ କରିବ ହେଲା।
ପୁଅଟା।
ହୁଁ, ଆରେ ନାଇଁ, ରଖିଥାଅ ହେଲା। ଯାଉଛି ତାହେଲେ।
ଆଉ ଆସିବ ହେଲା।
ହଁ, ମୁଁ ଆସିବି ବୁଲିବାକୁ ଆଉ ହେଲା।
ଆସିବ ଟିକେ ମୋତେ ଦେଖିବା।
ହଉ, ମୁଁ ଆସିବି ହେଲା। ହଉ, ଯାଉଛି ମାଉସୀ। ହଁ, ବର୍ତ୍ତମାନ ଏଠୁ ବିଦାୟ ନେବା। ଆଗକୁ କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଏଇଟା ହେଉଛି ବାରବାଟୀ ଦୁର୍ଗ, ଦେଖିପାରୁଛନ୍ତି। ଏଇଟା ବାରବାଟୀ ଦୁର୍ଗକୁ ରାସ୍ତା, ଏଇଟା ତା ଗେଟ୍। ତ ବାରବାଟୀ ଦୁର୍ଗ ଏପଟେ ଏଣ୍ଟ୍ରି କଲେ ଆପଣ ଦେଖିପାରିବେ ବାରବାଟୀ ଦୁର୍ଗ। ତା ପଛପଟେ ଅଛି ବାରବାଟୀ ଷ୍ଟାଡ଼ିୟମ୍, ଦେଖିପାରୁଛନ୍ତି। ଏଇଟା ବାରବାଟୀ ଷ୍ଟାଡ଼ିୟମ୍। ତ ଆଜି ଷ୍ଟାଡ଼ିୟମ୍ ତ ଯାଇହେବନି। ଦେଖି ଦିଅନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ କେମିତି କ'ଣ ଅଛି। ତା ଭିତରେ ଯିବାକୁ ପଡ଼ିବ, ତାପରେ ଜାଣିପାରିବେ କ'ଣ କ'ଣ ଅଛି। ତ ଦୁର୍ଗଟା ଦେଖିଦିଅନ୍ତୁ, ବହୁତ ପ୍ରାଚୀନ କାଳରୁ ଏଇଟା ହେଇକି ଅଛି। ତ କେବେ କ'ଣ ହେଇଥିଲା ମୁଁ ଜାଣିନି, ଆପଣ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ। ତ କଟକରେ ଏଇ ଗୋଟା ହିଁ ଖରାପ, ନଳା ନର୍ଦ୍ଦମା ଏଗୁଡ଼ା ଖାଲି କଟକରେ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଦୁର୍ଗଟା ବଢ଼ିଆ ସୁନ୍ଦର ଦେଖାହେଉଛି। ଓକେ,
ବାରବାଟୀ ଦୁର୍ଗ ଦେଖନ୍ତୁ, ସ୍ଲୋ ମୋସନରେ ମୁଁ ଆକୁ ଏଡ଼ିଟ୍ କରିଥିଲି। ତ ଏଇ ଯେଉଁ ସ୍ଲୋ ମୋସନ୍ ଏଡ଼ିଟ୍ ହେଇଥିଲା, ୟାର କିଛିଟା ସ୍ମୃତି ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ, ଜାଣିପାରିବେ। ଯେତେବେଳେ ଏଇଟା ହେଇଥିଲା, ଏଇଟା ମୋତେ ଲାଗୁଛି ଇଂରେଜ ଅମଳରେ ହେଇଥିଲା, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଛୋଟ ଛୋଟ ପଥରରେ ଯୋଡ଼ି ହେଇ ଏଇଟା ତିଆରି କରାଯାଇଥିଲା। ଏଇ ସ୍ମୃତି ଆମ ଓଡ଼ିଶାର ଆଉ ଗଢ଼ି ଉଠିଛି, ଆଉ ଆକୁ ମନେ ପକାଇବା ପାଇଁ ବହୁତ ସ୍ମୃତି ରହିଛି। ତ କେବେ ଭିଜିଟ୍ କରନ୍ତୁ, ଦେଖିଲେ ଜାଣିପାରିବେ।
ତ ଏଇଟା ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମଟା ବହୁତ ବ୍ୟୁଟିଫୁଲ୍ ଦେଖନ୍ତୁ, ଗାର୍ଡ଼େନଟା ବହୁତ ମସ୍ତ ହେଇଛି। ବାକି ରହିଲା ଷ୍ଟାଡ଼ିୟମ୍ ଭିତରକୁ ଗଲେ ଏଣ୍ଟ୍ରି କରିବା, କିନ୍ତୁ ଷ୍ଟାଡ଼ିୟମ୍ ଭିତରକୁ ମୁଁ ଆଉ ଯାଇପାରିବିନି, ଆଉ ପେସେନ୍ସ ନାହିଁ। ତ ମୋର ବହୁତ କାମ ଅଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଏତିକି ନେଉଛି। ନେକ୍ସଟ ଟାଇମ୍ ଦେଖିବା, ଭିତରକୁ ଯିବା, କ'ଣ ଅଛି। ତ ନେକ୍ସଟ ଇଣ୍ଡୋର ଷ୍ଟାଡ଼ିୟମଟା ସୁଟିଂ କରିବା। ଓକେ, ତ ଷ୍ଟାଡ଼ିୟମ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ।
ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଛୋଟ ମ୍ୟୁଜିୟମଟେ ହାଇକୋର୍ଟର। ହାଇକୋର୍ଟର ମ୍ୟୁଜିୟମ୍ ମାନେ ତା ଭିତରେ ତ ଥିବ ହାଇକୋର୍ଟରେ ଯାହା ଯାହା ସବୁ ୟୁଜ୍ କରାଯାଏ, ଯେ କେମିତି କ'ଣ ହାଇକୋର୍ଟର ଡିଟେଲ୍ସ ସବୁ ସେଇଠି ଅଛି ମ୍ୟୁଜିୟମରେ। ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ଭିତରକୁ ଏଣ୍ଟ୍ରି କରିଲୁନି। ନେକ୍ସଟ ଟାଇମ୍ କନଷ୍ଟ୍ରକ୍ସନ୍ ଯଦି କାମ ସରିଯାଇଥିବ, ଯେବେ ବି ଆସିବି ହାଇକୋର୍ଟ ମ୍ୟୁଜିୟମ୍ ସବୁ ଭିଜିଟ୍ କରିବି। ତାପରେ ଗୋଟେ ପାର୍କ ବି ଅଛି, ସେଇ ପାର୍କ ବି ଭିଜିଟ୍ କରିବି, ଆପଣ ଡିଟେଲ୍ସ ଦେବି। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ସେପଟେ ଗୋଟେ ଛୋଟ ପାର୍କ ଥିଲା, ଯେଉଁଟାକି ମୁଁ ମିସ୍ କରିଗଲି, ଯାଇପାରିଲିନି। ତ କମେଣ୍ଟରେ ଜଣାନ୍ତୁ ଯଦି ସେ ପାର୍କ ଦେଖିବେ। ନେକ୍ସଟ ଟାଇମ୍ ମୁଁ ଭିଜିଟ୍ କରିବି, ତ ଦେଖିପାରିବେ କ'ଣ ଅଛି ସେପଟେ। ତ ସେପଟେ ମୁଁ ମିସ୍ କରିଗଲି। ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ କେତେବେଳେ ଆସିଲେ ତ ତା ସେପଟେ କ'ଣ ଅଛି ଗୋଟେ ସୁଟିଂ କରିଦେବା। ଓକେ, ଚલો ଏବେ ରିଟର୍ଣ୍ଣ କରିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ ଆପଣ କେବେ ଆସନ୍ତୁ, ବୁଲି ଯାଆନ୍ତୁ। ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ, ତା ପଛପଟଟା। ଓକେ, ଆପଣ ଆସିଲେ ଡାଇରେକ୍ଟ ଦେଖିପାରିବେ। ଆଉ ଏଠି ଇଭିନିଂ ଟାଇମ୍ରେ ଆସିଲେ ଏଠି ବସିକି ଯିବେ। ତ ଏ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।